ଦିନ ଦ୍ବିପହରରେ ଗହଣା ବ୍ୟବସାୟୀଙ୍କ ଠାରୁ ୫ ଲକ୍ଷ ଟଙ୍କା ସୁନା-ରୂପା ଗହଣା ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷଗାଁର ଗହଣା ବ୍ୟବସାୟୀ ସୁଦର୍ଶନ ରଣାଙ୍କ ଠାରୁ ଏହି ଲୁଟ୍ ହୋଇଛି। ସୁଦର୍ଶନ ଅଳଙ୍କାର ନେଇ ଯାଉଥିବା ସମୟରେ ବାଘ ଆମ୍ପୁଡ଼ା ଜଗିନୀ ଛକରେ ୬ ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ସୁଦର୍ଶନ ତଳେ ପଡ଼ିଯିବା ପରେ ତାଙ୍କୁ ଭୁଜାଲି ଦେଖାଇ ଲୁଟେରାମାନେ ତାଙ୍କଠାରୁ ୮୦ ଗ୍ରାମ ସୁନା ଅଳଙ୍କାର, ୪ କେଜି ରୂପା ଅଳଙ୍କାର, ୧୩,୦୦୦ ଟଙ୍କା, ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି।
ଆଜ୍ଞା, ମୁଁ ଯାଉଥିଲି ବଡ଼ପୋଖରୀ ଲାଇନରେ ଯାଉଥିଲି, ବାଘାମୁଡ଼ା ଛକ ପରେ ଜୁବୁଲି ଛକ ହେଲା, ସେଇଠି ବସିଥିଲେ ୫ ଜଣ ୬ ଜଣ। ମୋ ପାଖାପାଖି ଯେମିତି ତା ପାଖାପାଖି ହେଇକି ସେ ଗୋଟେ କ'ଣ ମାନେ ଧରି ପଲସର ଗାଡ଼ିଟାକୁ କୁଟି ଦେଲେ ମୋ ଗାଡ଼ି ସହିତ। ହଁ, ଆଉ କୁଟି ଦେଲେ ସାର୍, ମୁଁ ଆଉ କହିପାରିବିନି, ମୁଁ ପଡ଼ିଯାଇଛି, ମୋ ମୁହଁ ଲୁଗା ପକେଇ ଦେଇକି ମୋତେ ଗୋଟେ ଛୁରାଟେ।
କ'ଣ କଲେ? ଏଇ କ'ଣ କ'ଣ ନେଲେ?
ସବୁ ସାର୍, ସବୁ ନେଇଛନ୍ତି।
କ'ଣ କ'ଣ ନେଲେ?
ମୁଁ ୯ଟା 50, 40 50ରେ ମୁଁ ଗଲି। ମୋତେ ଆଟାକ୍ କଲେ କି ଆମର ବାଘାମ୍ପଡ଼ା ଛକ, ତାପରେ ଜାତପଦା ଛକ, ତା ଜୁଗୁନି ଛକ ବୋଲି ଗୋଟେ ପୋଲ ଅଛି, ସେ ପୋଲ ଉପରେ ଆଜ୍ଞା ସେ ବସିକି ସବୁ ବସିଥିଲେ। ଆଉ ଟିକେ ବାଙ୍କ ଭଳିଆ ସେ ଜାଗାଟା ଅଛି ତ, ମୁଁ ମୋର ଯିବା ବେଳକୁ ସେଇ ବାଟେ ସେ ମୋତେ ଧାଁ ଭିଣା ଗାଡ଼ିଟା, ତାଙ୍କ ଗାଡ଼ି ମୋ ଗାଡ଼ି ସହିତ ପୁରା ଆଟାକ୍ କଲେ। କଲା ପରେ ସେ ସେଇଠୁ ୪-୫ ଜଣ ଆସିଲେ, ଧାଁ ଭିଣା ମୋ ମୁହଁରୁ ଗୋଟେ ଲୁଗା ବିନ୍ଧା ଦେଇଦେଲେ, ଗୋଟେ ଲୁଗାଟେ ପକେଇ ଦେଇକି ମୋ ଆଖି ସହ ପକେଇ ଦେଇକି ଜଣେ ମୋ ତଣ୍ଟି ଘୁଷାରିକି ନେଇଗଲା ସେଇ ଶାଳବଣ ଭିତରକୁ। ତାପରେ ହେଉଛି ତାଙ୍କର କ'ଣ କଲେ, ଏଠି ଡିକିରେ ସବୁ ଖୋଲିକି ଦେଖିଲା ବେଳକୁ ନେଇଗଲେ। ଆଉ ଜଣେ ଘୁଷି ଦେବା ପାଇଁ କହିଲା, ତାକୁ ଘୁଷି ଦିଅ, ମୋତେ ଏତିକି ଶୁଭିଛି ଆଜ୍ଞା। ତାପରେ କହିଲା ଆବାଜ ନିଚେ, ଜଣେ କହିଲା ଆବାଜ ନିଚେ କହିଦେଇକି ୩ ଜଣ ମୋ ପାଖରେ ୨ ଜଣ ୩ ଜଣ ରହିଲେ। ମୁଁ ହେଉଛି ଆଜ୍ଞା ସିଆଡ଼ିକି, ତାପରେ ମୋର ଆଉ କିଛି ନାହିଁ। ମୁଁ ମୋ ବ୍ୟାଗରେ ଆଜ୍ଞା ୩.୫ କିଲୋ ପାଖାପାଖି ଚାନ୍ଦି ମାଲ ଥିଲା ଗହଣା, ଆଉ ହେଉଛି ୭୦ ଗ୍ରାମ ପାଖାପାଖି ସୁନା ଥିଲା, ୧୩,୦୦୦ ଟଙ୍କା ଥିଲା।
କ'ଣ କ'ଣ ବ୍ୟାଗରେ କ'ଣ କ'ଣ?
ଆଉ ଗୋଟେ ଖାତା ବ୍ୟାଗ ମୋ ହ୍ୟାଣ୍ଡେଲ୍ ଗୋଳେଇ ଦିଏ, ମୋର ୪ ଖଣ୍ଡ ଖାତା ବ୍ୟାଗ ସବୁ, ୪ଟା ଖାତା ସବୁ, ଆଉ ଗୋଟେ କମ୍ପ୍ୟୁଟର କଣ୍ଟା, ଛୋଟ କମ୍ପ୍ୟୁଟର କଣ୍ଟା, ଆଉ ତାପରେ ଆଉ କ'ଣ ସେଥିରେ ଗୁଣ୍ଡିଆ ମୁଣ୍ଡିଆ ଜିନିଷ ସବୁ ପଡ଼ିଛି। ଆଉ ହଁ, ମୋର ଏଇ ଯେଉଁ କାଟନ୍ତି ଏ ହେଉଛି ଜମ୍ଭୀରା ଫମ୍ଭୀରା ଚୁମୁଟା ହେରିକା ଗୋଟେ ଏତିକି ଗୋଟେ ବ୍ୟାଗରେ ଥିଲା। ହଁ, ମୋବାଇଲ ୨ଟା, ଗୋଟେ ହଁ, ଗୋଟେ ବଡ଼ ମୋବାଇଲ ଆଉ ଗୋଟେ ଛୋଟ ମୋବାଇଲ ନେଇଯାଇଥିଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।